ଲୋକଙ୍କ ଗମନାଗମନ ସୁବିଧା ପାଇଁ ବିଜୁ ସେତୁ ଯୋଜନା କରାଯାଇଛି, ଯେଉଁଥିପାଇଁ ଖର୍ଚ୍ଚ କରାଯାଉଛି ଶହ ଶହ କୋଟି ଟଙ୍କା। ହେଲେ ଠିକାଦାରଙ୍କ ମୁନାଫାଖୋର ମନୋବୃତ୍ତି ଯୋଗୁଁ ସାଧାରଣ ଲୋକଙ୍କ ଜୀବନ ବିପଦରେ ପଡ଼ିବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ଯାଜପୁର ଜିଲ୍ଲା କୋରାଇ ବ୍ଲକ ବନ୍ଦାଳରେ ନିର୍ମାଣ ହେଉଥିବା ବିଜୁ ସେତୁ କାମ ନିମ୍ନମାନର ହେଉଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
ଏ ହେଉଛି ଯାଜପୁର ଜିଲ୍ଲା ବନ୍ଦାଳରେ ନିର୍ମାଣ ହେଉଥିବା ବିଜୁ ସେତୁ। ଯାଜପୁର ଜିଲ୍ଲାରୁ ଭଦ୍ରକ ଜିଲ୍ଲାକୁ ସଂଯୋଗ କରୁଥିବା ଏହି ସେତୁ ଉପରେ ନିର୍ଭର କରିବେ ଦୁଇ ଜିଲ୍ଲାର ଲକ୍ଷ ଲକ୍ଷ ଲୋକ। ହେଲେ ଏହି ସେତୁର ନିର୍ମାଣ କାର୍ଯ୍ୟ ନିମ୍ନମାନର ହେଉଥିବା ଅଭିଯୋଗ ହୋଇଛି। ସେତୁ ନିର୍ମାଣ ପାଇଁ ନଷ୍ଟ ହୋଇଥିବା ସିମେଣ୍ଟ ଏବଂ ନିମ୍ନମାନର ଚିପ୍ସ, ରଡ୍ ବ୍ୟବହାର କରାଯାଉଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ବ୍ରିଜ୍ ନିର୍ମାଣ ହୋଇଥିବା ବେଳେ ନିର୍ମାଣ କାର୍ଯ୍ୟ ତଦାରଖ କରିବାକୁ ବିଭାଗୀୟ ଯନ୍ତ୍ରୀ ଆସୁନଥିବା କୁହାଯାଇଛି। ଏମିତିକି ଅଭିଯୋଗ କଲେ ମଧ୍ୟ କେହି ଶୁଣୁନଥିବା ସ୍ଥାନୀୟ ଲୋକେ କହିଛନ୍ତି। ତେଣୁ ଏଭଳି ନିମ୍ନମାନର କାର୍ଯ୍ୟ କରୁଥିବା ଠିକାଦାରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ସୁପରଭାଇଜର ପୋଷ୍ଟରେ ଆଜ୍ଞା ଏଠି କାମ କରୁଥିଲି। କାମ କଲା ପରେ କାମ ଠିକ୍ଠାକ୍ ଚାଲିଥିଲା ଆଜ୍ଞା। ଦିନେ ମୁଁ ଅଚାନକ ଦେଖିଲି କି 14ଟା ଗୋଡ଼ି, 10ଟା ବାଲି, ଗୋଟାଏ ସିମେଣ୍ଟରେ କାମ କଲେ ଆଜ୍ଞା। ମୁଁ ସେଇଟାକୁ ବିରୋଧ କଲି। ବିରୋଧ କଲି କି ମୁଁ କହିଲି, ଆଜ୍ଞା ଏମିତି ତ ଭାଗ ମାପର କାମ ହେବାର ନାହିଁ, ଆପଣ ଏମିତି କ'ଣ କାମ କରୁଛନ୍ତି? ମନ ଇଚ୍ଛା ଭାଗ ମାପ ଦେଇକି ଆଜ୍ଞା କାମ କଲେ। ଏଠୁ ବାଲି ଉଠେଇବାର ତାଙ୍କ ଗଭର୍ଣ୍ଣମେଣ୍ଟ ପରମିସନ୍ ନ ଦେଇଥିଲେ ବି ଆଜ୍ଞା ଏଇ ବ୍ରିଜ୍ ତଳୁ ବାଲି ଉଠେଇ କାମ କରୁଛନ୍ତି।
ଆଜ୍ଞା, ଏ ବିଜୁ ସେତୁ ହେଉଛି 2019 ମସିହାରେ ଆରମ୍ଭ ହୋଇଥିଲା, 21 ମସିହାରେ ସରିବା କଥା। ଏ କମ୍ପାନୀ ଯେଉଁ ନିମ୍ନମାନର କାମ ଆଉ ଧୀମା କାମ ଯୋଗୁଁ ଆଜି ପର୍ଯ୍ୟନ୍ତ କାମ ହୋଇପାରୁନି। ପ୍ରଥମତଃ ହେଲା, ଏଠି ଇଞ୍ଜିନିୟର ଆଜ୍ଞା ଗୋଟେ କେହି ନାହାନ୍ତି, ଗୋଟେ ରୋଲର ଡ୍ରାଇଭର ଯିଏକି ସିଏ ଆଜି ତଦାରଖ କରୁଛି। ସରକାରଙ୍କ ନିୟମ ଅନୁସାରେ କମ୍ପାନୀ ଦୁଇଟି ଡିପ୍ଲୋମା, ଗୋଟେ ଗ୍ରାଜୁଏଟ୍ ଇଞ୍ଜିନିୟର ରଖିବା କଥା, ସିଏ ବି ରଖୁନାହାନ୍ତି, ସୁପରଭାଇଜର ପର୍ଯ୍ୟନ୍ତ ରଖୁନାହାନ୍ତି।
କେବଳ ନିମ୍ନମାନର ନିର୍ମାଣ ନୁହେଁ, ବ୍ରିଜ୍ ନିକଟରୁ ବେଆଇନ ଭାବରେ ବାଲି ମଧ୍ୟ ଉଠାଉଛି ସମ୍ପୃକ୍ତ ଠିକା ସଂସ୍ଥା। ତେଣୁ ସେତୁ ଦୁର୍ବଳ ହେବାର ଆଶଙ୍କା ରହିଛି। ଠିକା ସଂସ୍ଥା ଅଧିକ ଲାଭ ଆଶାରେ ଏଭଳି କାର୍ଯ୍ୟ କରୁଥିବା କୁହାଯାଇଛି। ତେବେ ଏଭଳି ବେଆଇନ ବାଲି ଉଠିବା, ନିମ୍ନମାନର କାର୍ଯ୍ୟ କରୁଥିବା ଠିକା ସଂସ୍ଥା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ଏପଟେ ଖୁବ୍ ଶୀଘ୍ର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ଯାହା ଆମେ ଦେଖୁଛୁ ଠିକ୍ ବି କାମ ହେଉନି, ଆଉ କାହାକୁ ବି ଟିକେ ଜଣେଇବାର ନାହିଁ। କାହିଁ ଇଞ୍ଜିନିୟର ବି ଆମକୁ ଟିକେ, ଆମେ ଆସୁଛୁ ଏତେ ଥର, କେଉଁଠି କାମ କରୁଛନ୍ତି, କେତେବେଳେ ରାତିରେ କ'ଣ କାମ କରୁଛନ୍ତି, ଦିନରେ କାମ କରୁଛନ୍ତି, ଆମେ ଜାଣିପାରୁନୁ। ଆଚ୍ଛା, ବାଲି ଉଠେଇବା କଥା, ବାଲି ସବୁବେଳେ ଅର ଉଠେଇ ଚାଲିଛନ୍ତି। ଆଉ ଆମ ମାନେ ନଈ, ଗାଁକୁ ନଈ ଆଉ ବହୁତ ଖାଇଗଲାଣି।
ନା, ସେ ବିଷୟରେ ତ ମୁଁ ଆପଣଙ୍କ ପାଖରୁ ଜାଣିଲି। ଯଦି କାମ ଅବଧି ଥାଏ, ଲିମିଟ୍ ପିରିୟଡ଼ ଥାଏ, ଯଦି ସେ ପିରିୟଡ଼ ସରିବା କଥା, କାହିଁକି ସରିନି, ଆମେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଯିଏ ଅଛନ୍ତି ତାଙ୍କ ଦାୟିତ୍ୱରେ ତାଙ୍କୁ ଆମେ ପଚାରିବୁ। ଆଉ ଦ୍ୱିତୀୟ କଥା, ଅଭିଯୋଗ ଯେଉଁ କରୁଛନ୍ତି ବାଲି ଉଠିବା କଥା, ନିୟମ ଅନୁସାରେ ମିନିମମ୍ 500 ମିଟର ଦୂରରୁ ବାଲି ଉଠିବା କଥା। ଆମେ ତହସିଲଦାରକୁ କହିବୁ, ବାଲେଶ୍ୱର ତହସିଲଦାରକୁ କହିବୁ, ସେମିତି ଥିବ ତାହେଲେ ସେ ଘାଟକୁ ବନ୍ଦ କରାଯିବ।
ଅଭିଯୋଗକୁ ଦୃଷ୍ଟିରେ ରଖି ଭବିଷ୍ୟତରେ ଯେଭଳି କିଛି ଅଘଟଣ ନ ଘଟିବ, ସେଥିପାଇଁ ବିଭାଗୀୟ ଅଧିକାରୀ ତତ୍ପରତା ଦେଖାଇ ଘଟଣାର ତଦନ୍ତ କରିବା ଜରୁରୀ ହୋଇପଡ଼ିଛି। ଯାଜପୁରରୁ ଜ୍ୟୋତିସ୍ମିତା ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।